ଏଇଟା ଡାଲି, ଏଇଟା ଚିକେନ ତରକାରୀ, ଏଇଟା ବି ଏଇଟା ଖେଳିବି। ଆରେ, ମତେ ଭାରି ଭୋକ ଲାଗିଲାଣି, ଯାଉଛି ମୋ ମମିକି କହିବି କିଛି ଖାଇବାକୁ ଦବ।
ହଁ।
ଭାରି ଭୋକ ହେଲାଣି, ଯାଉଛି ଜଲ୍ଦି ମାକୁ ଖାଇବାକୁ ମାଗିବି। ମା, ଏ ମା।
କଣ ହେଲା ଧନ?
ମା, ମତେ ଭାରି ଜୋରରେ ଭୋକ ହେଲାଣି ମା, ମତେ କିଛି ପାଉରୁଟି ଦେ, ମୁଁ ଖାଇବି।
ହଁ ଧନ, ଦଉଛି ଦଉଛି, ରହ। ଆରେ, ଆହିଁରେ ତ କିଛି ବି ନାହିଁ, ମୋ ଛୁଆ କଣ ଖାଇବ? ଭାରି ଭୋକ ହେଲାଣି ତାକୁ। ଏ କୁଆଡ଼େ ଗଲେ, ଏଯାଏଁ ବି ଆସିନାହାନ୍ତି। ଯାଉଛି, ମୋ ଛୁଆକୁ ପାଣି ଗ୍ଲାସଟା ଦେଇଦେବି, ପରେ ରାନ୍ଧିଲେ ସେ ଖାଇଦବ। ବାବୁ, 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 ନେ ଧନ, ଏ ପାଣି ଗ୍ଲାସଟା ତୁ ପିଇଦେ।
କଣ ମା, ତୁ ପାଉରୁଟି ଆଣୁନୁ, ପାଣି ଗ୍ଲାସଟି ଧରିକି ଆସିଲୁ?
ନାଇଁରେ ଧନ, ପାଉରୁଟି ସରିଯାଇଛି।
ବାପାକୁ କହିଲୁନୁ ଆଣିଥାନ୍ତେ ବାପା।
ବାପା ଯାଇଛନ୍ତି, କିଛି ମିଳିଲେ ତୋ ପାଇଁ ଆଣିଦେବେ। ଆଣିଦେଲେ ତୁ ଖାଇବୁ। ପାଣି ଗ୍ଲାସଟା ପିଇଦେ ମୋ ସୁନା ଧନ।
ହଉ ମା, ମୁଁ ଯାଉଛି ଖେଳିବା ପାଇଁ।
ହଁ ଧନ। କାଇଁ ଏତେବେଳ ଯାଇ ହେଲା ଆସିନାହାନ୍ତି? ମୋ ଛୁଆଟା ଭାରି ଭୋକରେ ଆଉଟୁ ପାଉଟୁ ହେଲାଣି।
ଶିବାନୀ, ପାଣି ଗିଲାସଟେ ଆଣିଲ।
ହଁ ହଁ, ନଉଛି ନଉଛି, ହେଇ ନିଅ ପାଣି।
ହୁଁ।
ଆରେ, ମନ ଦୁଃଖରେ କାହିଁକି ବସିଛ? ଆଜି କଣ ମୂଲିଆ କାମ ମିଳିଲାନି?
ଆମ ପରି ମୂଲିଆ ମାନଙ୍କୁ କିଏ ପଚାରୁଛି ଶିବାନୀ? ସବୁ ତ ମସିନ ଦ୍ୱାରା ହିଁ କାମ ହଉଛି। ଆମ ପରି ମୂଲିଆ ମାନେ ହିଁ ଏଠି ରହି ଛଟପଟ ହଉଛନ୍ତି ଶିବାନୀ। ଆମର ଭଳିଆ ଗରିବ ଲୋକ ଏଠି ରହି ଆଉ ପେଟ ପୋଷଣା କରିପାରିବାନି। ଏବେ ମୁଁ ବାହାରି ଦାଦନ ଖଟିବାକୁ ପଳେଇବି।
ଆରେ, ତମେ ଜାଣିଛ, ଛୁଆକୁ ଭାରି ଭୋକ। ସେ ସକାଳୁ ମତେ ପାଉରୁଟି ମାଗିଲା, ତାକୁ ପାଉରୁଟି ଦି ଖଣ୍ଡ ମୁଁ ଦେଇପାରିଲିନି। ତମେ ଜାଣିଛ, ସେ ପାଣି ପିଇକି ଯାଇଛି ଖେଳିବା ପାଇଁ।
କୁଆଡ଼େ?
କହିଲା, ମମି ବା ମା, ବାପା ଆସିଲେ ତୁ ମତେ ଡାକିଦେବୁ। ମୁଁ ଏବେ ତାକୁ କଣ କହିବି?
ହଉ, କିଛି ଟେନସନ ନିଅନ, ମୁଁ କିଛି ବ୍ୟବସ୍ଥା କରୁଛି, ଠିକ ଅଛି?
ତମେ ଯାଅ ନା, କିଛିଟା ବି ନେଇକିରି ଆସ। ତା ତୁଣ୍ଡରେ ଟିକିଏ ଆହାର ଦେଲେ ଛୁଆଟାର ମନ ଭାରି ଖୁସି ହବ।
ହଉ ହଉ, ତମେ ଟେନସନ ନିଅନି, ମୁଁ କିଛି ବନ୍ଦୋବସ୍ତ କରିକି ଆସୁଛି, ହେଲା।
ତମେ ଯାଅ ଜଲ୍ଦି।
ଖରା ପଡ଼ିଲାଣି, କେହି ବି କାମ ଦଉନାହାନ୍ତି। ଯାଉଛି ଏଠି ମା, କିଛି କାମ ଅଛି ତମର? ଓ, କିଏ କୋଉଠି ଦେଖା ଯାଉନାହାନ୍ତି। ଖରା ଏତେ ଜୋର ପଡିଲାଣି, ଶୋଷ ବି କଲାଣି। ଏଠି କିଏ ବି ଦେଖା ଯାଉନାହାନ୍ତି। ଆରେ, ସେଠି କିଏ ଗୋଟେ ବସିଛନ୍ତି ବୋଧେ। ବାପା ଗୋଟେ ବସିଛନ୍ତି। ଯାଉଛି, ଭୋକ କଲାଣି, ମୋ ପୁଅ ପାଇଁ କିଛିଟା କୋଉଠି ହେଲେ କାମ କରି କିଛିଟା ନେବାକୁ ପଡିବ। ବାପା ସେଠି ଲାଗୁଛି, ବାପାଟେ ବସିଛନ୍ତି, ଯାଉଛି ପଚାରିବି ବାପାକୁ। ବାପା, ଏଠି କଣ କାମ ମିଳିବ ତମର?
ହଁ। ହଁ, ଅଛି ଅଛି, ଭଲ ହେଲା ଆସିଲ।
କଣ ଅଛି?
ଆମର ମୋର ମୁଁ ମଧ୍ୟ କରିପାରୁନଥିଲି କାମଟା। ଏଇଠି ଏତିକି ମାଟି ଆଉ ଏତିକି ବାଲି ଉଠେଇ ଦେବ, ଯାହା ପଇସା ଦେବି ମୁଁ ଆଉ।
ହଁ ହଁ ବାବୁ, ହଁ ବାବୁ, ମୁଁ ପଚାରିବି।
ହେଲା, ଆଉ କେତେବେଳେ ଆସିବ କାମ ରହୁଛି କେତେବେଳେ କେତେବେଳେ କେମିତି ବୁଲିବାକୁ ଆସିଲେ ମୁଁ କାମ ଆଉ ଥିଲି ଲଗେଇ ଦେଇଥିବି।
ମୋ ପୁଅକୁ ଭାରି ଭୋକ। ହଁ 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 ବାବୁ, ମୁଁ ପୁରା ସାଫ କରିଦେବି ଆପଣଙ୍କର, ଠିକ ଅଛି?
ହଁ,
ହଁ,
ସାମାନ ଅଛି ନା?
ଧନ୍ୟବାଦ ବାବୁ, ଆପଣ କାମ ଦେଇଥିବାରୁ। ମୋ ପୁଅ ତେଣେ ଭୋକରେ ଆଉଟୁ ପାଉଟୁ ହେଲାଣି। ପୁରା ସବୁ ନେଇଯିବି ବାବୁ?
ହଁ, ସବୁ।
ହଉ, ଠିକ ଅଛି।
ଭିଡିଓ।
ଚାଲ, ସବୁ କାମ ବାଲି ଭୁଆଁ ସରିଗଲା। ଏ ବାପାକୁ କହିବା କିଛିଟା ପଇସା ଦେଲେ ମୋ ପୁଅ ପାଇଁ କଣ ଖାଇବା ପାଇଁ ନେଇଯିବି। ଚାଲ, କାମ ସରିଯାଇଛି। ବାବୁ, ଆପଣଙ୍କର ସବୁ ବାଲି ଭୁଆଁ ସରିଯାଇଛି। ଏବେ ମୋ ପାଉଣାଟା ମତେ ଦେଇଦିଅନ୍ତୁ। ତେଣୁ ମୋ ପୁଅ ବହୁତ ଭୋକରେ ଅଛି, ପଇସା ନାହିଁ ମୋ ପାଖରେ ବାବୁ।
ହଁ, ହଉ ହଉ, ଠିକ। ହଁ, ହଉ ବାପା, ଭଲ ହେଲା। ମୁଁ ବୁଢ଼ା ଲୋକ କରିପାରୁନଥିଲି।
ଆଉ ନେ କିଛି ପଇସା ପିଲାମାନଙ୍କ ପାଇଁ କିଛି ନେଇକି ଯିବୁ ଆଉ।
ହଁ ବାବୁ, ଆପଣଙ୍କର ବହୁତ ବହୁତ ଧନ୍ୟବାଦ।
ହଁ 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 ହଁ, ଠିକ୍ ଅଛି।
ମୁଁ ଯାଉଛି ହେଲା, ଧନ୍ୟବାଦ ବହୁତ କାମ।
ଆଉ ଥରେ କେତେବେଳେ ଆସିଲେ କାମ ରହୁଛି ଆମର କହିବି।
ଠିକ ଅଛି ବାବୁ, ମୁଁ ଯାଉଛି।
ହଁ।
ଯାଉଛି, ପଇସା ମିଳିଲା, ମୋ ପୁଅ ପାଇଁ କ'ଣ ଦିଟା ପାଉଁ ଦିଟା ଧରିକି ଆସିବି, ସେ ଖାଇଦବ। ବାବୁ, ପାଉଁ ଦେଇଦେଲ। ହଁ, ଯାଉଛି, ଏତିକି ମୋ ପୁଅକୁ ଦେଇଦେବି, ସେ ଖାଇଦବ। ଚାଲ, ଆଜି ମୋ ପୁଅ ପାଉଁ ଖାଇବ ବୋଲି ଆଶା କରିଥିଲା, ମୁଁ ପାଉଁ ଯୋଉଟା ଆଣିଦେଇଛି, ଆଜି ମୋ ପିଲା ଖାଇକିରି ବହୁତ ଖୁସି ହବ। ଶିବାନୀ, ଶିବାନୀ, ପୁଅ କୁଆଡ଼େ ଗଲା?
ହଁ ହଁ ପୁଅ।
ତା ଡାକିଲ, ଦେଖ ମୁଁ ତା ପାଇଁ କ'ଣ ଆଣିଦେଇଛି, ପାଉଁ ଆଣିଦେଇଛି।
ମା, ଏ ମା।
ହଁ।
ମା, ମତେ ଭାରି ଭୋକ ହେଲାଣି, ବାପା ଆସିଲେଣି ନା ନାଇଁ?
ହଁ ରେ ଧନ, ବାପା ତୋ ପାଇଁ ପାଉରୁଟି ଆଣିଛନ୍ତି ହେଲା, ତୁ ଏବେ ଖାଇଦବୁ ହେଲା ସୁନା ପିଲା ପରି ଆସେ।
ହଉ ମା, ଚାଲ ମୁଁ ଖାଇବି।
ହଉ ଧନ, ତୁ ଏଠି ବସେ, ମୁଁ ପାଉରୁଟି ଧରିକିରି ଆସୁଛି। ହଁ, ନେ ରେ ଧନ, ହେଲା ଏ ପାଣି ହାଣି ଏ ପାଉରୁଟି ଦିଟା ଖାଇଦେ।
ମା, ମୁଁ ପାଣିରେ କେମିତି ଖାଇବି? ମୋ ପାଇଁ କ୍ଷୀର ଆଣିଦେ, ମୁଁ କ୍ଷୀରରେ ଖାଇବି ପାଉ।
ତୁ ତ ଜାଣିଛୁ ଧନ, ବାପା ଏଠି ଛୋଟ କାମ ଦିଟା କରିକିରି ଏତିକି ଟିକେ ପାଉ ଧରିକି ଆସିଛନ୍ତି। ବାପାକୁ କହିବି ଫେର କାମ କରିକିରି କିଛି ପଇସା ଆଣିଲେ ତୋ ପାଇଁ ମୁଁ କ୍ଷୀର ଆଣିଦେବି। ତୁ ଏତିକିରେ ଖାଇଦେ ନା ଧନ।
ହଉ ମା, ମୁଁ ଖାଇଦେବି।
ଖାଇଦେ ମୋ ସୁନା ପୁଅ।
ହୁଁ ମା, ବହୁତ ଟେଷ୍ଟି। ମତେ ତ ତୁ ଖାଇବାକୁ ଦେଲୁ, ବାପା ଆଉ ତୁ ଖାଇଲୁ ନା ନାଇଁ?
ହଁ, ନାଇଁରେ ଧନ, ବାପାର ମୋର ପେଟ ପୁରେଇକିରି ଖାଇଦଉଛୁ। ତୁ ଏତିକି ଖାଇଦେ ନା ପେଟ ପୁରେଇକିରି।
ହଉ ମା, ମୁଁ ଖାଇଦେବି।
ଖାଇଦେ, ହଁ ଖାଇଦେ ମୋ ସୁନା ପୁଅ, ଖାଇଦେ। ପେଟ ପୁରିଲା ଧନ?
ହୁଁ। ହଉ ମା, ମୁଁ ଟ୍ୟୁସନ ଯିବି।
ଯିବୁ ଆରେ? ହଁ ଯା।
ହୁଁ।
ଏଇ ଏଇ ଉଠ, ତମେ ତ କିଛି ବି ହେଲେ ଖାଇନ, ତମକୁ କଣ ଭୋକ ହଉନି?
ହଁ,
ନିଅ ଏ ପାଣି ଟିକେ ପିଇ ଦିଅ ତମେ।
ଖାଇବାକୁ କିଛି ନାହିଁ ଘରେ?
କିଛି ନାହିଁ, ବାବୁ ପେଟ ପୁରେଇକିରି ଖାଇଦେଲା, ସେ ଫେର ଟିଉସନ ଯାଇଛି ଖେଳିବା ପାଇଁ।
ହଉ ଶିବାନୀ, ଯାହା ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା, ଆଜି ନହେଲେ କାଲି ତ ଆମର ଭଲ ଦିନ ଆସିବ। ଠାକୁର ଉପରେ ବସି ସବୁ ଦେଖୁଛନ୍ତି ଶିବାନୀ, ଆଜି ନହେଲେ କାଲି ଆମ ଭଲ ଦିନ ଆସିବ। ଠିକ ଅଛି, ଆମେ ପାଣି ପିଇକିରି ଆମ ପେଟକୁ ସାନ୍ତ୍ୱନା ଦେଇଦେବା। ପୁଅ ଖାଇଲା ନା, ସେଇଟା ଆମ ପାଇଁ ବହୁତ ବଡ଼ କଥା ହେଲା।
ହୁଁ।
କିଛି ଟେନସନ୍ ନିଅନା, ଆଜି ନହେଲେ ତ କାଲି ଆସିବ ଆମ ଭଲ ଦିନ, ଯାହା ପ୍ରଭୁଙ୍କର ଇଚ୍ଛା। ପ୍ରଭୁ ସାହା ଭରସା ପ୍ରଭୁ, ହେ ପ୍ରଭୁ। ହଉ ଶିବାନୀ, ଅଥର ମୁଁ ଆଉ ଏଇଠି ରହି ଆମେ ଚଳି ହବନି, ଚାଳ ବସନ କରିହବନି, ଆଜି ବାହାରି ଦାଦନ ଖଟିବା ପାଇଁ ପଳେଇବି। ଠିକ ଅଛି,
ହେଇଠି ଏଇ ଡ୍ରେସ୍ ତମର ପ୍ୟାକିଂ କରିଦଉଛି। ହଁ ହଁ, ସବୁ ରଖିଦେଲି।
ମୋର ସବୁ ଡ୍ରେସ୍ ରଖିଦେଲା, ଆଉ ମୋ ଚାଦର?
ହଁ, ଚାଦର ସବୁ କିଛି ଆଣିକି ଅଛି, ତମେ ଦେଖିକିରି ଯିବ।
ହଉ
ହଁ
ହଉ ଶିବାନୀ, ମୁଁ ବାହାରିଲି।
ହଁ
ପିଲାର ଧ୍ୟାନ ରଖିବ। ପୁଅ କୁଆଡ଼େ ଗଲା?
ହଁ, ଏଇଠି ପୁଅ ଏଇଠି ଅଛି।
ହଉ, ଏଠି ଆସିଲାଣି ବା ପୁଅ। ହଉ ରଖ।
ମା, ମା, ବାପା କୁଆଡ଼େ ଯିବେ? କୁଆଡ଼େ ବାହାରିଲେଣି ବାପା?
ନାଇଁରେ ଧନ, ଏଠି ଆଉ ଆମର ପେଟ ପୋଷା ଯାଉନି। ବାପା ଯାଉଛନ୍ତି ବିଦେଶ ସୁରତକୁ, ସେ ସେଠି ଦାଦନ ଖଟିଲେ ତୋ ପେଟକୁ ଦି ମୁଠା, ମୋ ପେଟକୁ ଦି ମୁଠା ଆମେ ଖାଇବାକୁ ପାଇବା ହେଲା। ସେଥିପାଇଁ ବାବା ଯାଉଛନ୍ତି ଏଠି ଧନ। ଷ୍ଟାର୍ଟ।
ହଉ, ଯାଉଛି ଶିବାନୀ।
ତୁ ଛାଡ଼େ ମା, ମୁଁ ବାବା ବିନା ରହିପାରିବିନି। ବାବା, ବାବା,
ନାଇଁରେ ଧନ, ତୁ ଆସେ, ବାବା ଯାଉଛନ୍ତି ପର ବିଦେଶକୁ।
ମତେ ଛାଡ଼େ ମା, ମୁଁ ବାପା ବିନା ରହିପାରିବିନି ମା। ମା,